ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ, ବରଗଡ଼ ଜିଲ୍ଲା। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆମେ ଖବର ପାଇଥିଲୁ ଯେ ସ୍କୁଲରେ ବହୁତ ପ୍ରକାର ଅନୈତିକ କାମ ଗୁଡ଼ାକ ହେଉଛି, ଯେନ୍ଟାକି ମିଡ଼ ଡେ ମିଲ୍, ପୋଷଣ ଆହାର ଯୋଜନାରେ ବି, ହଷ୍ଟେଲରେ, ଶିକ୍ଷାଦାନରେ, ଜିନିଷ କିଣା ବିକାରେ ଏମିତି ନାନାଦି ଅଭିଯୋଗ ଗୁଡ଼ାକ ଆମ ପାଖରେ ହସ୍ତଗତ ହେଇଥିଲା। ତ ଆମେ ଗୋଟେ ଟିମ୍ ଯାଇଥିଲୁ ଆମେ ସ୍କୁଲକେ। ସ୍କୁଲରେ ଦେଖବାକେ ପାଇଲୁ, ସ୍ଥାନୀୟ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ଆମର ସାଙ୍ଗରେ ଯୋଗ ଦେଇଥିଲେ ଯେ ସ୍କୁଲରେ ଯେନ୍ ଜିନିଷ ଗୁଡ଼ାକ କିଣା ବିକା ହଉଛେ, ସେଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦୋକାନରୁ ଦୀର୍ଘ ବର୍ଷ ହେଲାନ ତାର ସାଙ୍ଗେ ଗୋଟେ ସଲାସୁତୁରା କରି କିଣା ବିକା ହଉଛେ। ତାରପରେ ମିଡ଼ ଡେ ମିଲ୍ରେ ଯେତେ ବି ଛାତ୍ରଙ୍କର ସଂଖ୍ୟା ଉପସ୍ଥାପନ ଯାହା ବି ହେଇଥାଉ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଜିନିଷ ଗୁଡ଼ାକ ସେମାନେ ଦଉଛନ୍, ତାକୁ ବାଧ୍ୟ କରୁଛନ୍ ମାଆମାନଙ୍କୁ, ପାଚିକାମାନଙ୍କୁ। ସେମାନେ ତାଙ୍କ ନିଜର ମୁହଁରୁ ବି କହିଲେ ଯେ ସ୍କୁଲରେ ଆଜ୍ଞା ଆଙ୍କୁ ଏ ପ୍ରକାର ଖାଦ୍ୟ ରାନ୍ଧବାର୍ ଲାଗି ଆପଣଙ୍କୁ ଆଙ୍କୁ ବାଧ୍ୟ କରୁଛନ୍ ସେମାନେ। ତ ଛୁଆମାନେ ବି ବିଲକୁଲ ପୋଷଣ ଆହାର ବିଲକୁଲ ନାଇଁ ପାଇବା। ସେମାନେ ଯେତେ କମ୍ ପରିମାଣରେ, ସେ କମ୍ ପରିମାଣରେ ସେମାନେ ତାକୁ ଛୁଆମାନଙ୍କୁ ବଣ୍ଟନ କରାହେଉଛେ, ସେଟା ପାଣି ଫାଣି ଦେଇକିରି। ତାରପରେ ହଷ୍ଟେଲର ବ୍ୟବସ୍ଥା ଦେଖିଲୁ, ହଷ୍ଟେଲରେ ମାନେ ପରିମଳ ବିଲକୁଲ ଶୂନ, ୟୁରିନାଲ ଲାଟ୍ରିନ୍ ଦୁର୍ଗନ୍ଧରେ ପୁରିଛେ, କବାଟ ଝରକା ନାହିଁ, ପଙ୍ଖା ଯେନ୍ଟା ଘୁରୁଛେ କେନ୍ଟା ନାହିଁ, ବେଡ଼୍ ଗୁଡ଼ାକ ବି ଠିକ୍ ନାହିଁ, କମ୍ବଲ ଯାହା ଦଉଛନ୍ ପକାବା ଲାଗି ଚାଦର ଦଉଛନ୍, ସେଟା ବି ମାସ ମାସ ହେଲାନ ଧୁଆ ନାଇଁ ହେବା। ତାରପରେ ସ୍କୁଲ SMC ବିଲକୁଲ କେବେ ବସବାନି, ଫଙ୍କସନ୍ ନାଇଁ କରବା। ଆଉ ସ୍କୁଲର ଯେଉଁ ଷ୍ଟାଫ୍ ଗୁଡ଼ାକ ଅଛନ୍, ସେମାନେ ଦୀର୍ଘ ବର୍ଷ ହେଲାନ ସେମାନଙ୍କୁ ସେ ସ୍କୁଲରେ ସେମାନେ ଟ୍ରାନ୍ସଫର୍ କାହିଁ ନାଇଁ ହେବା, ସେମାନେ ସେ ସ୍କୁଲରେ ଅଛନ୍। ଆଉ ସେମାନେ ତାଙ୍କ ନିଜର ଗୋଟେ ଶାସନଟେ ସେନୁ ଚଲଉଛନ୍, ଗୋଟେ ମାନେ କହିବାକେ ଗଲେ ଗୋଟେ ହିଡେନ୍ ରୁଲିଂଟେ ସେନୁ ଚାଲିଛେ, ଯେନ୍ଟାକି ବିଓଙ୍କ ଡିଓଙ୍କ ଦୃଷ୍ଟିଗୋଚର ହେଇଥିଲେ ବି ତାଙ୍କର ଆଡ଼ୁ କୌଣସି ପ୍ରକାର ଆକ୍ସନ୍ କେବେ ନାହିଁ। ତ ସେ ଜିନିଷ ଗୁଡ଼ାକ ଆମେ ମାନେ ଦେଖିଲୁ, ସ୍ଥାନୀୟ ଲୋକମାନଙ୍କଠୁ ଆମେ ଖବର ପାଇଲୁ। ଆଉ ମାଷ୍ଟରମାନେ ଯେମାନଙ୍କର ବି ସେନୁ ଅଛେ, ଇନଭଲଭମେଣ୍ଟ ଅଛେ, ଆଉ ଗୋଟେ ମାଷ୍ଟର, ସେ ମାଷ୍ଟର ବିଷୟରେ ବି ଆମକୁ ଅଭିଯୋଗଟା ଜଣାଇଥିଲେ, ଯେନ୍ ଅଭିଯୋଗକେ ନେଇକରି ଆମେ ଆସିକରି ଡିଓଙ୍କ ଅନୁପସ୍ଥିତିରେ ଏଡିଓଙ୍କୁ ଆମେ ଦେଖା କଲୁ। ADO ତୁରନ୍ତ ସେ ଅଭିଯୋଗକୁ ଗ୍ରହଣ କରିକିରି ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆମେ ଗୋଟେ ଇନକ୍ୱାରି କମିଟି ପଠାବାର୍ ଲାଗି ତାଙ୍କୁ ଆଶ୍ୱାସନା ଦେଇଥିଲେ, ଯେନ୍ଟାକି ଆମେ ଶୁଣିବାକୁ ପାଉଛୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନାଇଁ ହେଇକି କୌଣସି ପ୍ରକାର ଇନକ୍ୱାରି କମିଟି ସେ ସ୍କୁଲକେ ନେଇ ଯାଆନ୍ତେ। ମିଡ଼ ଡେ ମିଲ୍ ତ ସ୍କୁଲର PM ପୋଷଣ ଆହାର ଯୋଜନାରେ ମିଡ଼ ଡେ ମିଲ୍ ତ ସେନୁ ଦେବେ, ଯେନ୍ଟାକି ଆପଣ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଛାତ୍ରଛାତ୍ରୀମାନେ ଅଛନ୍, ସେମାନଙ୍କୁ PM ପୋଷଣ ଆହାର ଯୋଜନାରେ ସେମାନେ ତାଙ୍କୁ ପୋଷଣ ଆହାର ଦେବାର ସେଟା ଗୋଟେ ବାଧ୍ୟବାଧକତା ଏ। ଆଶ୍ରମ ସ୍କୁଲଟା ଯେନ୍ଟା ଅଛି, ଆଶ୍ରମର ଉପର ହଷ୍ଟେଲର ଅବସ୍ଥା ବି ସେଇ ପ୍ରକାର ଅଛେ। ତାରପରେ ଆମେ ଶୁଣବାକେ ପାଇଲୁ ଯେ ଛାତ୍ରଛାତ୍ରୀମାନେ ଯେନ୍ ପ୍ରକାର ସେନୁ ତାଙ୍କର ବେନିଫିସିଆରୀ ମାନେ ପାଇବାର କଥା, ସୁବିଧା ସୁଯୋଗ ପାଇବାର କଥା, ସେ ଜିନିଷ ଗୁଡ଼ାକ ବି ସେମାନେ ନାଇଁ ପାଇବା, ଯେନ୍ଟାକି ମାଗଣା ଡ୍ରେସ୍, ମାଗଣା ବହି, ତାରପରେ ତାଙ୍କୁ ପୋଷାକ, ୟୁନିଫର୍ମ ଯେନ୍ଟା କହୁଛୁ, ଏଗୁଡ଼ାକ ସେମାନେ ଯେନ୍ଟା ପାଇବାର କଥା, ସେଟା ବି ଆମେ ପଚାରି ବୁଝିଲୁ, ସେଟା ବି ସେମାନେ ବି ନାଇଁ ପାଇବା। ବୋଧ ହୁଏ ସେଟା ବି ତାଙ୍କର ଭିତରେ ବି ହରିଲୁଟ ବି ହେଇଯାଉଥିବା ବୋଲିକିରି ଆମର ଆଶଙ୍କା ଅଛି। ଦେଖୁଛୁ କେତେ ସେ କେବେ ତାଙ୍କର ଇନକ୍ୱାରି କମିଟି ପଠାଉଛନ୍। ଯଦି ଇନକ୍ୱାରି କମିଟି ଯଦି ନାଇଁ ପଠାଲେ ବୋଇଲେ ନିଶ୍ଚୟ ଆମେ ଅଫିସ୍ ଘେରାଉ କର୍ମୁ, ଆରୁ ଉପରସ୍ଥ ଅଫିସରଙ୍କୁ ଆମେ ଲିଖିତ ହିସାବରେ ଅଭିଯୋଗ ଜଣାମୁ ଯେ ତାର ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଆର୍ ଯିଏ ବି ଏମାନଙ୍କର ସାଙ୍ଗେ ମିଲି ଭଗତ ଯିଏ ବି ଅଛି, ତାଙ୍କର ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଆମେ ଦାବି ଜଣାମୁ। ନାଇଁ କହିପାରୁ ସେ ଜିନିଷ ଗୁଡ଼ା ଆମ ପାଖେ ଯେନ୍ଟା ପ୍ରମାଣ ନେଇ, ସେ ଜିନିଷ ଗୁଡ଼ାକ ଆମେ ଯେନ୍ଟା ଆମେ ଆଖି ଦେଖିଛୁ ସେ ଜିନିଷଟା ଆମେ କହୁଛୁ। ନିର୍ଦ୍ଦିଷ୍ଟ କିଛି ମାନେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ସ୍କୁଲ ବିଷୟରେ ବି ବିଭିନ୍ନ ପ୍ରକାର ଗଣମାଧ୍ୟମର ମାଧ୍ୟମରେ ହଉ, ସ୍ୱେଚ୍ଛାସେବୀ ସଂଗଠନ ହଉ, ସ୍ଥାନୀୟ ପ୍ୟାରେଣ୍ଟସ୍ ମାନଙ୍କର ବି ହଉ, ସେ DO BO ଗୁଡ଼ାକ ଖବର ପାଇଛନ୍, ହସ୍ତଗତ ତାଙ୍କର ହେଇଛି, କିନ୍ତୁ ତାଙ୍କର ତରଫରୁ ତାଙ୍କର ଆଡ଼ୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାଇଁ ହେବାଟା ଏଇଟା ଗୋଟେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।